Friends, welcome back to my channel. ମୁଁ ଶୁଭାସିନି। ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜିର ଭିଡ଼ିଓରେ ମୁଁ ଥୋପା ଟଗର ଗଛ ବିଷୟରେ ଆଲୋଚନା କରିବି। ତ ଯେହେତୁ ବର୍ତ୍ତମାନ ଯେଉଁ ସିଜନ୍ ଚାଲିଛି ନା, ଏଇ ସିଜନ୍ରେ ପ୍ରାୟତଃ ସବୁ ଟଗର ଗଛରେ କିଛି ନା କିଛି ପୋକ ଲାଗି ରହିଥାଏ। ମୋର ମଧ୍ୟ କିଛି ଥୋପା ଟଗର ଗଛରେ ପୋକ ଲାଗି ରହିଛି। କିନ୍ତୁ ପୋକ ଲାଗିବା ପୂର୍ବରୁ ଦେଖନ୍ତୁ କେତେ ସୁନ୍ଦର ଭାବେ ଏଥିରେ ଫୁଲ ଫୁଟିଥିଲା। ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ତ ବର୍ତ୍ତମାନ ଯେହେତୁ ଆଗକୁ ତା'ର ଧୀରେ ଧୀରେ କରିକି ଡୋରମେନ୍ସି ଟାଇମ୍ ଆସୁଛି, ତ ବର୍ତ୍ତମାନ ପୋକ ଲାଗିବାଟା ସ୍ୱାଭାବିକ। ଥୋପା ଟଗର ଗଛକୁ ବାଲକୋନିରେ କିମ୍ବା ଟେରେସ୍ ଗାର୍ଡ଼େନରେ ଲଗେଇଛନ୍ତି ଆଉ ସେଥିରେ ଯଦି ପୋକ ହୁଏ ନା, ତାହେଲେ ଅଲଗା ଗଛକୁ ମଧ୍ୟ ବହୁତ ସାରା ପଳାଇଥାଏ। ତ ସେଥିପାଇଁ ଆମେ କ'ଣ କରିବା, ତା'ର ଷ୍ଟାର୍ଟିଂରୁ ହିଁ ଯଦି ଅଳ୍ପ ଅଳ୍ପ କିଛି କିଛି ପୋକ ହେଉଛି, ଷ୍ଟାର୍ଟିଂରୁ ହିଁ ଯଦି ଆମେ ତା'ର ଟ୍ରିଟମେଣ୍ଟ କରିନେବା, ତାହେଲେ ଆମର ଅଲଗା ଯେଉଁ ସବୁ ଆମେ ଗଛ ଲଗେଇଛନ୍ତି ସେଥିପ୍ରତି ବେଶୀ ବିପଦ ରହିବ ନାହିଁ। ତ ବର୍ତ୍ତମାନ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ମୁଁ ତା'ର ଟ୍ରିଟମେଣ୍ଟ କରିବି। ଚାହିଁଲେ ଆପଣ ମଧ୍ୟ ସେହିପରି ଭାବରେ ତା'ର ଟ୍ରିଟମେଣ୍ଟ କରିପାରିବେ। ଇଏ ଆପଣ ସାମ୍ନାରେ ଯେଉଁ ଗଛ ଦେଖୁଛନ୍ତି, ଇଏ ମୋର ଥୋପା ଟଗର ଗଛ। ବର୍ତ୍ତମାନ ତା'ର କଣ୍ଡିସନ୍ ଦେଖନ୍ତୁ କିପରି ଭାବରେ ଅଛି। ତ କିଛି ଦିନ ମାସ ପୂର୍ବରୁ ୟାର ଗଛର ଗ୍ରୋଥ୍ ବି ବହୁତ ଭଲ ଥିଲା। ସେଥିରେ ଫୁଲ କଢ଼ ତ ପ୍ରଚୁର ମାତ୍ରାରେ ହେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ ଏଥିରେ କିଛି କିଛି ପୋକ ମଧ୍ୟ ଲାଗିଗଲାଣି। ପ୍ରାୟତଃ ବର୍ତ୍ତମାନ ଯାହା ବି କିଛି ଟଗର ଗଛ ଅଛି ନା, ସେଇଥିରେ ଖାସ୍ କରିକି ସବୁ ପୋକ ଲାଗିଯାଉଛି ଆଉ ଟଗର ଗଛର ପୁରା ପତ୍ର ମଧ୍ୟ ସଫା କରିଦେଉଛି। ମୋର ତ ବରଂ କିଛିଟା ପତ୍ର ଦେଖନ୍ତୁ ଅଛି, କିନ୍ତୁ ବର୍ତ୍ତମାନ ଯଦି ମୁଁ ଏହାର ଟ୍ରିଟମେଣ୍ଟ ନ କରିବି ନା, ତାହେଲେ ବହୁତ ଲେଟ୍ ହେଇଯିବ। ଆଉ ଇଏ ଯେଉଁ ପୋକ ଗୁଡ଼ିକ ଦେଖନ୍ତୁ ନା, ପତ୍ର ପଛପଟେ ଲୁଚି କରିକି ରହିଥାନ୍ତି। ଦେଖନ୍ତୁ, ଏମାନେ ଧୀରେ ଧୀରେ କରିକି ସବୁ ଗଛର ପତ୍ରକୁ ଖାଇଦେବେ। ଖାଲି ତାର ଡାଙ୍ଗ ହିଁ ଥିବ, ଦେଖିବେ ଆଉ ପତ୍ର ଜମାରୁ ବି ନଥିବ। ତ ପ୍ରଥମେ ଆମେ କ'ଣ କରିବା, ଯାହା ବି କିଛି ତାର ପତ୍ର ସବୁ ଦେଖୁଛନ୍ତି ସବୁ ଯାକ, ବର୍ତ୍ତମାନ ତାର କିଛି ଡାଳ କାଟିଦେବି ବା କହିବାକୁ ଗଲେ କିଛି ପ୍ରୁନିଂ କରିନେବି। ମୁଁ ପୁରା ତ ପ୍ରୁନିଂ କରିବି ନାହିଁ, ସେମି ହାର୍ଡ଼ର ପ୍ରୁନିଂ କରିବି। ତ ଦେଖନ୍ତୁ, ଏହିପରି ଭାବରେ କିଛି ଯେଉଁ ତାର ଡାଳ ଅଛି ତାକୁ ମୁଁ କାଟିଦେବି। ତ ଯେଉଁଠି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ
ତ ମୁଁ ତ ପ୍ରତିବର୍ଷ ଏହିପରି ଭାବରେ ମୋର ଗଛର ଟ୍ରିଟମେଣ୍ଟ କରିଥାଏ, କାରଣ ଅଲଗା ବି କିଛି ବି ମେଡ଼ିସିନ ମୁଁ ସ୍ପ୍ରେ କରେ ନାହିଁ।
କଟ୍ କରିଦେବା ଏହିପରି ଭାବରେ। ତ କଟ୍ କରିବା ପୂର୍ବରୁ କଇଁଚକୁ ଟିକେ ଆପଣ ସାନିଟାଇଜର୍ କରିନେବେ।
ତ ଯଦି ବି ଆପଣଙ୍କର ଗଛରେ କଢ଼ ଭରପୁର ମାତ୍ରାରେ ହେଇଛି, ଆପଣ ଚାହୁଁନାହାନ୍ତି ତାକୁ କିଛି ତାର ଡାଳ ସବୁ କାଟିବା ପାଇଁ, ତାହେଲେ ଆପଣ ମେଡ଼ିସିନ ମଧ୍ୟ ସେଥିରେ କିଛି ସ୍ପ୍ରେ କରିପାରିବେ। ଇଏ ଯେଉଁ ପୋକ ଥାଆନ୍ତି ନା, ୟା ପାଇଁ ମୁଁ କିଛି ମେଡ଼ିସିନ ସ୍ପ୍ରେ କରେନି, ମୁଁ ସିଧା କାଟିଦିଏ। ଯଦି ଆପଣ ମେଡ଼ିସିନ କିଛି ବି ସ୍ପ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ସାର ଦୋକାନକୁ ଯାଇକି ଆପଣ ସେଥିପାଇଁ କିଛି ବି ମେଡ଼ିସିନ ଆଣିପାରିବେ। କାରଣ ଏଇ ଯେଉଁ ପୋକ ଅଛି ନା, ଘରୋଇ ଉପଚାର ଯିବ ନାହିଁ। ଫିର୍ ବି ଯଦି ବି ଘରୋଇ ଉପଚାର କିଛି ବି ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଲିମ୍ବ ତେଲ ଆପଣ ସ୍ପ୍ରେ କରିପାରିବେ। କିଛି ଲଙ୍କା ଆଉ ରସୁଣକୁ ମଧ୍ୟ ଛେଚି କରିକି ତାର ବି ସ୍ପ୍ରେ କରିପାରିବେ। ଆଉ ଯଦି ବି କିଛି ବି ସ୍ପ୍ରେ କରୁନାହାନ୍ତି, ସେ ଗଛକୁ ଆପଣ ସେମିତି ହିଁ ରଖୁଛନ୍ତି, ତାହେଲେ ଅଲଗା ଗଛ ଠାରୁ ତାକୁ ଦୂରେଇକି ରଖନ୍ତୁ, ଯାହାଦ୍ୱାରା କି ସେ ପୋକ ଅଲଗା ଗଛକୁ ସବୁ ଆସିବ ନାହିଁ। ଗଛ ଠାରୁ ବି ଯଦି ଆପଣ ୟାକୁ ଦୂରେଇକି ରଖୁଛନ୍ତି ନା, ତାହେଲେ ଫିର୍ ବି ଇଏ ପୋକ ଦିନେ ନା ଦିନେ ଆସିକି ବାକି ଯେଉଁ ସବୁ ଗଛ ଅଛି ନା, ତା ପ୍ରତି ଇଏ କ୍ଷତିକାରକ କରିବ। ତ ବେଟର୍ ହେବ ତା ପାଇଁ ଆପଣ କିଛି ମେଡ଼ିସିନ ସ୍ପ୍ରେ କରିଦିଅନ୍ତୁ। ଆଉ ଯଦି ବି ମେଡ଼ିସିନ ସ୍ପ୍ରେ କରିବାକୁ ଚାହୁଁନାହାନ୍ତି, ତାହେଲେ ଏହିପରି ଭାବରେ ତାର ଆପଣ ଡାଳ ମଧ୍ୟ କିଛି କାଟି ଦିଅନ୍ତୁ। ଆଉ ଡାଳ କାଟି ସାରିଲା ପରେ ତାକୁ ଆପଣ ସେ ଯେଉଁ ପୋକ ଗୁଡ଼ିକ ଅଛି ତାକୁ ମାରିଦେବେ, ନହେଲେ ସେ ଡାଳ ଗୁଡ଼ିକ ନେଇକି ଅଲଗା ଜାଗାରେ କୌଣସି ମାଟି ତଳେ ପୋତିଦେବେ। ତ ଦେଖନ୍ତୁ, ଏଇଭଳିଆ ମୁଁ ମୋର ଯାହା ବି କିଛି ଡାଳ ଥିଲା ସବୁ ଯାକ କାଟି ଦେଇଛି। ତ କାଟି ସାରିଲା ପରେ ଇଏ ଯେଉଁ ଡାଳ ଅଛି ନା, ଆକୁ ଚାହିଁଲେ ବର୍ତ୍ତମାନ ଆପଣ ଲଗେଇ ମଧ୍ୟ ପାରିବେ। ତ ଦେଖନ୍ତୁ, କିଛି ସମୟ ପୂର୍ବରୁ ବର୍ଷା ମଧ୍ୟ ହେଇଥିଲା। ମୁଁ ଯେତେବେଳେ ଭିଡ଼ିଓ ହିଁ କରୁଥିଲି, ତ ସେତିକି ବେଳେ ହିଁ ହଠାତ୍ ବର୍ଷା ପକାଇଲା। ତ ବର୍ତ୍ତମାନ ତ ବର୍ଷା ଛାଡ଼ିଗଲାଣି। ତାପରେ କ'ଣ କରିବା ନା, ସେ ଯେଉଁ ମାଟି ଅଛି ଦେଖନ୍ତୁ, ଏ ମାଟିକୁ ଆପଣ ହାଲକା ହାଲକା ଖୋଳିକି ଏଥିରେ କିଛି ଖତ ମଧ୍ୟ ଦେଇପାରିବେ। କିନ୍ତୁ ବର୍ତ୍ତମାନ ଏଥିରେ କିଛି ଖତ ଦେବା ଦରକାର ନାହିଁ। ପାଖାପାଖି ଯେତେବେଳେ ଫୁଟା ଟିକେ ଟିକେ ବାହାରିବା ଷ୍ଟାର୍ଟିଂ ହେବ, ସେତିକି ବେଳେ ୟାର ମାଟିକୁ ଖୋଳିକି କିଛି ଖତ ଦେଇଦେବା। ତ ଖତ କ'ଣ କ'ଣ ଦେବା, ସେତେବେଳେ ଆପଣ କେବଳ ଗୋବର ଖତ ସହିତ ଯଦି କିଛି ପାରିବେ ତାହେଲେ କିଛି ନିମ୍ବ ପିଡ଼ିଆ ମଧ୍ୟ ମିଶାଇକି ଦେଇପାରିବେ। ତାପରେ କିଛି ଯଦି ବୋନ୍ ମିଲ୍ ଅଛି, ତାହେଲେ ତାକୁ ମଧ୍ୟ ମିଶାଇକି ଦେଇପାରିବେ। ତ ଯେତେବେଳେ ବି ନୂଆ ନୂଆ ଫୁଟା ଆସିବ, ଆପଣ ସେତିକିବେଳେ ଏହି ଖତକୁ ଦେଇପାରିବେ। ଯଦି ଆପଣ ସେଇ ଖତକୁ ଦେଉଛନ୍ତି, ଠିକ୍ସେ ତା'ର କେୟାର ନେଉଛନ୍ତି, ତାକୁ ପୁରା ଫୁଲ୍ ସନ୍ରେ ରଖୁଛନ୍ତି, ତାହେଲେ କି ଆପଣଙ୍କର ଅକ୍ଟୋବର ସରିବା ସୁଦ୍ଧା ଏଥିରେ ଫୁଲ ମଧ୍ୟ ଆସିଯିବ। ହଁ, ହୁଏତ ଅଧିକ ଫୁଲ ଆସି ନପାରେ, କାରଣ ସେତେବେଳକୁ ଶୀତ ସିଜନ୍ ଚାଲିଥିବ ଆଉ ଶୀତ ସିଜନ୍ ହେଉଛି ୟା ପାଇଁ ଡୋରମେନ୍ସି ସିଜନ୍। ତ ବେଶୀ ଫୁଲ ନହେଲେ ବି ଅଳ୍ପ ଫୁଲ ତ ଆପଣଙ୍କୁ ନିଶ୍ଚୟ ମିଳିଯିବ। ତ ବର୍ତ୍ତମାନ ଏହାର କାମ ସବୁ ମୁଁ ବର୍ତ୍ତମାନ କରିଦେଲି। ମାଟି ତ ଓଦା ଅଛି, ଏଥିରେ କିଛି ଖତ ମଧ୍ୟ ଦେଇପାରିବି ନାହିଁ। ତ ଆପଣ ମଧ୍ୟ ଚାହିଁଲେ ଯଦି ଶୁଖିଲା ଅଛି ମାଟି, ବର୍ଷା ହେଇନାହିଁ, ତାହେଲେ କିଛି ଖତ ମଧ୍ୟ ବର୍ତ୍ତମାନ ଦେଇପାରିବେ, ନହେଲେ 10ରୁ 15 ଦିନ ପରେ ଏଥିରେ କିଛି ଖତ ଦେଇପାରିବେ। ଆଉ ଏଇ ଗଛକୁ ଆପଣ ଡାଇରେକ୍ଟ ସନଲାଇଟ୍ରେ ରଖନ୍ତୁ। ମଝିରେ ମଝିରେ ଯଦି ପାରିବେ କିଛି ପାଣି ମଧ୍ୟ ସ୍ପ୍ରେ କରିବେ, ଯାହାଦ୍ୱାରା କି ନୂଆ ନୂଆ ଫୁଟା ଯେଉଁ ଅଛି ନା, ବହୁତ ଜଲ୍ଦି ଏଥିରୁ ବାହାରିବ। ଅଲଗା ଜାଗାକୁ ସିଫ୍ଟ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ମଧ୍ୟ କରିପାରିବେ। ପାଗ ବି ବହୁତ ଭଲ ଅଛି। ଏହି ଟାଇମ୍ରେ ରିପୋର୍ଟିଂ ସକ୍ରେ ବି ବେଶୀ ଯାଏ ନାହିଁ ବା ଗଛଟି ଝାଉଁଳେ ନାହିଁ କିମ୍ବା ମରି ମଧ୍ୟ ଯାଏ ନାହିଁ। ତ ତା ଯେଉଁ ଚେର ଅଛି ନା, ବେଶୀ ତାକୁ ଡିଷ୍ଟର୍ବ କରିବେ ନାହିଁ, ଅଳ୍ପ ହିଁ ଡିଷ୍ଟର୍ବ କରିବେ, ଯାହାଦ୍ୱାରା କି ଆପଣଙ୍କୁ 100% ଆପଣଙ୍କର ସକ୍ସେସ୍ ରେଜଲ୍ଟ ମିଳିବ ଆଉ ଗଛଟି ଆପଣଙ୍କର ବହୁତ ହେଲ୍ଦି ମଧ୍ୟ ବଢ଼ିବ।
ଯେତେବେଳେ ୟାକୁ ଅଲଗା ଜାଗାକୁ ବା ଅଲଗା କୁଣ୍ଡରେ ଲଗେଇବେ, ଗୋଟେ ବାଲିଆ ମାଟି ପ୍ରସ୍ତୁତ କରିକି ହିଁ ଲଗେଇବେ ଆଉ ସେଥିରେ ଡ୍ରେନେଜ୍ ହୋଲ୍ ବହୁତ ଭଲ ଭାବରେ ରଖିବେ, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ସେସବୁଟେ ଡ୍ରେନ୍ ଆଉଟ୍ ହେଇପାରିବ। ଯେତେବେଳେ ଏଥିରେ ନୂଆ ନୂଆ ଫୁଟା ଟିକେ ଟିକେ ବାହାରିବା ଷ୍ଟାର୍ଟିଂ ହେବ, ସେତେବେଳେ ଆପଣ ନିମ୍ବ ତେଲ ସ୍ପ୍ରେ କରିପାରିବେ, ନହେଲେ କିଛି ବି ଯଦି ଇନସେକ୍ଟିସାଇଡ଼୍ କିଛି ବି ଆପଣ ରଖିଛନ୍ତି, ତାହେଲେ ସ୍ପ୍ରେ କରିପାରିବେ। ମୁଁ ତ ପିଆଜ ଆଉ ରସୁଣ ଚୋପାକୁ ବ୍ୟବହାର କରିଥାଏ, ମୁଁ ତାକୁ ମଧ୍ୟ ସ୍ପ୍ରେ କରିବି। ତା ସହିତ ମୋ ପାଖରେ ସାଫ୍ର ଫଞ୍ଜିସାଇଡ଼୍ ଅଛି, ମଝିରେ ମଝିରେ ତାକୁ ମଧ୍ୟ ମୁଁ ସ୍ପ୍ରେ କରିବି। କାରଣ ଯେ ନୂଆ ନୂଆ କଅଁଳା କଅଁଳା ପତ୍ର ଆସିବ ନା, ସେଥିରେ ମଧ୍ୟ ପୋକ ହେବାର ଚାନ୍ସ ରହିବ। ଆମେ ସେତିକି ବେଳେ ହିଁ ୟାର ଟ୍ରିଟମେଣ୍ଟ କରିନେବା। ଯଦି ଆମେ ଷ୍ଟାର୍ଟିଂରୁ ହିଁ ତା'ର ଟ୍ରିଟମେଣ୍ଟ କରିନେବା ନା, ତାହେଲେ ବେଶୀ ପୋକ ଏଥିରେ ହେବ ନାହିଁ।